ପବିତ୍ର ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଗୋଟେ ଜିନିଷ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି, ଯେଉଁଟାକି ମାନେ ଯେଉଁମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ କରୁଛନ୍ତି, ଯେଉଁମାନେ ପୋଷ୍ଟର ଡିଜାଇନ୍ କରୁଛନ୍ତି, ଯେଉଁମାନେ ଫଟୋସପ୍ରେ କାମ କରୁଛନ୍ତି, କୋରେଲରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ମୁଁ ଆଜି ଆଣିକି ଆସୁଛି, ଯେଉଁଟାକି କ୍ୟାଲିଗ୍ରାଫି ଫଣ୍ଟ। କେତେଟା କ୍ୟାଲିଗ୍ରାଫି ଫଣ୍ଟ ବିଷୟରେ ଇଣ୍ଟ୍ରୋଡ୍ୟୁସ୍ କରିବି ଏବଂ ତାର କ୍ରିଏଟର୍ ଯିଏ ନିଜେ ତିଆରି କରୁଛନ୍ତି, ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରାଇବି। 1.5 ବର୍ଷ 2 ବର୍ଷ ତଳର କଥା ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି ମୁଁ ସେତେବେଳେ ବି ଜାଣିନଥିଲି କାଲିଗ୍ରାଫି ଫଣ୍ଟ କ'ଣ। ଯେତେବେଳେ ମାନେ ଆମର ଓଡ଼ିଆ ଫିଲ୍ମର ପୋଷ୍ଟର ସବୁ ତିଆରି କରାଯାଏ କିମ୍ବା ଆମର କାନ୍ଥ ବାଡ଼ରେ ଯେଉଁ ସବୁ ଲେଖା ଲେଖି କରାଯାଏ, ତ ସେଇ ଜିନିଷଟାକୁ ବିଶେଷ କରି ଫିଲ୍ମର ପୋଷ୍ଟର, ଓଡ଼ିଆ ଫିଲ୍ମର ପୋଷ୍ଟର ଯେଉଁଗୁଡ଼ାକ ଆଉ ଆଲବମ୍ ହେଉ କିମ୍ବା ଆପଣଙ୍କର ଫିଲ୍ମ ପୋଷ୍ଟର ହେଉ, ଯେଉଁଗୁଡ଼ା ତିଆରି କରାଯାଏ, ଥମ୍ବନେଲ୍ ଯେଉଁଟା ତିଆରି କରାଯାଏ, ସେ ଥମ୍ବନେଲ୍ ଯେଉଁ ଷ୍ଟାଇଲିଶ ଅକ୍ଷର ଗୁଡ଼ାକ ଲେଖାଯାଏ, ତ ସେତେବେଳେ ମୁଁ ଭାବିଥିଲି କି ଏଗୁଡ଼ା ସବୁ ମାନେ ତୁଳିରେ ଲେଖିକିରି କିମ୍ବା ପେନସିଲରେ ଲେଖିକିରି, ହାତରେ ଲେଖିକି ତ ସ୍କାନ୍ କରିକିରି ସବୁ ପୋଷ୍ଟର ଡିଜାଇନ୍ କରାଯାଏ। କିନ୍ତୁ ତାପରେ ପରେ ହେଇଗଲାଣି 1.5 ବର୍ଷ, 2 ବର୍ଷ, 2.5 ବର୍ଷ ହେଇଗଲାଣି, ସବୁ କ୍ୟାଲିଗ୍ରାଫି ଫଣ୍ଟ ସବୁ ବିଭିନ୍ନ ଲୋକମାନେ ସବୁ ତିଆରି କଲେ। ଓଡ଼ିଆରେ କାଲିଗ୍ରାଫି ଫଣ୍ଟ ସବୁ ତିଆରି କଲେ। ଆଉ ଯେଉଁମାନେ ବି ତିଆରି କଲେ, ସେମାନେ ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ସବୁ ହାଇଡ଼୍ ହେଇଗଲେଣି, ସବୁ ଲୁଚି ଲୁଚି ଛପି ଗଲେଣି ଯେଉଁମାନେ ସବୁ ତିଆରି କରିଥିଲେ। କିନ୍ତୁ କିଛିଟା ଫଣ୍ଟ ଅଛି ଯେଉଁମାନେ କି ମାନେ ସପୋଜ ଜିନିଷଟା ତିଆରି କରିଦେଲେ ସିନା, କିନ୍ତୁ ତାକୁ ୟୁଟିଲାଇଜ୍ କରିବା ପାଇଁ ସେମାନେ ସବୁ ମାନେ ଭୁଲିଗଲେ। ଯେତେବେଳେ କାଲିଗ୍ରାଫି ଫଣ୍ଟଟା ଆସୁଥିଲା ସେତେବେଳେ କ'ଣ ହେଲା ନା, ଯେଉଁମାନେ ସବୁ ତିଆରି କରିଥିଲେ, ସେତେବେଳେ 1500, 2000, 2200, 2500 ଟଙ୍କା ଏଇଭଳିଆ ଦେଇକରି କିଣିଲେ ଗୋଟେ ଗୋଟେ ଫଣ୍ଟକୁ। ତ ସେତେବେଳେ ସେ ଫଣ୍ଟଟା କ'ଣ ହେଲା ନା, ପାଇରେଟ୍ ହେଇଗଲା। ତ ମୁଁ କିଣିଲି 1500 ଟଙ୍କାରେ, ମୁଁ ଆଉ ଜଣକୁ ବିକ୍ରି କଲି 1000 ଟଙ୍କାରେ, ସିଏ ବିକ୍ରି କଲା ଆଉ ଜଣକୁ 500 ଟଙ୍କାରେ, ସିଏ ବିକ୍ରି କଲା ଆଉ ଜଣକୁ 50 ଟଙ୍କାରେ, ସିଏ ବିକ୍ରି କଲା ଆଉ ଜଣକୁ 10 ଟଙ୍କାରେ। ତ ଏଇଭଳିଆ ମାଗଣାରେ ସେଭଳିଆ ହେଇଗଲା। ଏଇଠି ହେଉଛି ପ୍ରୋବ୍ଲେମ୍। ତ ଆକ୍ଚୁଆଲି ଯିଏ ସ୍ରଷ୍ଟା, ଯିଏ କ୍ରିଏଟର, ସେଥିରେ ସେ ଲୋକ କିଛି ଫାଇଦା ପାଇଲା ନାହିଁ। ତେଣୁ ଗୋଟେ ଜିନିଷ ତିଆରି କରିବା ପାଇଁ କେତେ କଷ୍ଟ ଲାଗେ, କେତେ ସମୟ ଲାଗେ, କେତେ ସେଥିରେ ମାନେ ଧୈର୍ଯ୍ୟ ଦରକାର, ଯିଏ କ୍ରିଏଟର, ଯିଏ ତିଆରି କରିଛି, ସେ ହିଁ ଜାଣେ। ବର୍ତ୍ତମାନ ଏଇ ଯେଉଁ ପାଞ୍ଚଟା ଫଣ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଏହାର କ୍ରିଏଟର ହେଉଛନ୍ତି ଆକାଶ କୁମାର ଗଣ୍ଡା। ଆକାଶ କୁମାର ଗଣ୍ଡା, ଯିଏକି ଆକାଶ କୁମାର ଗଣ୍ଡା ତାଙ୍କର ବାଲେଙ୍ଗା କୋରାପୁଟ ଡିଷ୍ଟ୍ରିକ୍ଟରୁ, ବାଲେଙ୍ଗା କୋରାପୁଟ ଡିଷ୍ଟ୍ରିକ୍ଟରୁ ଏତିକ ଫଣ୍ଟ ସେ ତିଆରି କରିଛନ୍ତି। ଯେଉଁ ମାନେ ଫଣ୍ଟଟା ତିଆରି କରିଛନ୍ତି, ସେଇଟା ବଡ଼ କଥା ନୁହେଁ। ଫଣ୍ଟଟା ତ ମାନେ ଆଗରୁ ତ ଏଇଭଳିଆ ବହୁତ ଗୁଡ଼ିଏ ଫଣ୍ଟ ତିଆରି କରିଥିଲେ, କିନ୍ତୁ ଏଥିରେ ଆକାଶ କୁମାର ଗଣ୍ଡା ଯେଉଁ ଫଣ୍ଟଟା ତିଆରି କରିଛନ୍ତି, ଏଥିରେ ଆମେ ଆକୃତିରେ ଯେମିତି ଗୋଟେ ପ୍ରଫେସନାଲି ଭାବରେ ଟାଇପ୍ କରିପାରୁଛେ, ମାନେ ଯୁକ୍ତାକ୍ଷର ଗୁଡ଼ାକ ଯେମିତି ଆମେ ଟାଇପ୍ କରିପାରୁଛେ। ମନେ କରନ୍ତୁ ଆମେ ଲେଖିବା ମହାଲକ୍ଷ୍ମୀ, ଶ୍ରୀ ଜଗନ୍ନାଥ କିମ୍ବା ପ୍ରକାଶ, ଅନନ୍ତ, ଏଇ ଯେଉଁ ଯୁକ୍ତାକ୍ଷର ଗୁଡ଼ାକ ଆମେ ଲେଖିବା, ସେଇ ଜିନିଷ ଗୁଡ଼ାକ କେହି ଡେଭଲପ୍ କରିପାରିନଥିଲେ। ଆକାଶ କୁମାର ଗଣ୍ଡା କୋରାପୁଟ ଡିଷ୍ଟ୍ରିକ୍ଟରୁ, ଗୋଟେ ଉପାନ୍ତ ଅଞ୍ଚଳରୁ। ଆପଣମାନେ ଭାବୁଥିବେ କି ମାନେ ଯେଉଁମାନେ ସବୁ କ୍ରିଏଟ୍ କରନ୍ତି, ସ୍ରଷ୍ଟା ମାନେ ଯେଉଁମାନେ ତିଆରି କରନ୍ତି, ସଫ୍ଟୱେର୍ ଡେଭଲପ୍ କରନ୍ତି, ସବୁ ମାନେ କିଏ ଭୁବନେଶ୍ୱର ହେଇଥିବ, କଟକ ହେଇଥିବ, ରାଉରକେଲା ହେଇଥିବ, ବଡ଼ ବଡ଼ ସହରରୁ ହେଇଥିବ। କିନ୍ତୁ ଇଏ ଭାଇ ଜଣକ ଆମର ପୁରା ଏକଦମ ଉପାନ୍ତ ପାହାଡ଼ିଆ ଅଞ୍ଚଳରେ, ଗାଉଁଲି ଏରିଆର, ମାନେ ଦିନ ରାତି ଏକାକାର କରିକିରି ସିଏ ଗୋଟେ ଫଣ୍ଟ ତିଆରି କରିଛନ୍ତି। ଖାଲି ଏତିକି ଫଣ୍ଟ ନୁହେଁ, ତାଙ୍କ କହିବା କଥା ସିଏ ବର୍ତ୍ତମାନ ପର୍ଯ୍ୟନ୍ତ 90ଟା ଫଣ୍ଟ, ଏଇଭଳିଆ ଷ୍ଟାଇଲିଶ ଫଣ୍ଟ ତିଆରି କରିଛନ୍ତି ଏବଂ ସବୁଯାକ ଆକୃତିରେ ଟାଇପ୍ ହେଇପାରିବ, ମାନେ ଆକୃତି ଭଳିଆ ଟାଇପ୍ ହେଇପାରିବ, ମାନେ ପ୍ରଫେସନାଲ୍ ୱେରେ ଆକୃତିରେ ଟାଇପ୍, ସବୁଯାକ ଯୁକ୍ତାକ୍ଷରରେ ହେଇପାରିବ। ଦେଖନ୍ତୁ, ମୁଁ ତାର ଗୋଟେ ଏକ୍ଜାମ୍ପଲ୍ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠି ମୁଁ ଆକୃତି ଅନ୍ କରୁଛି, ଠିକ୍ ଅଛି। ଆକୃତି ଅନ୍ କରିବା ପରେ ଆପଣମାନେ ଜାଣିଥିବେ, ମାଇକ୍ରୋସଫ୍ଟ ୱାର୍ଡ଼ରେ ଯଦି ଆକୃତି ଟାଇପ୍ ହେଇପାରିବ, ତାହେଲେ ସେଇଟା ଫଟୋସପ୍ରେ ହେଇପାରିବ, କୋରେଲରେ ହେଇପାରିବ, ପେଜ୍ ମେକର୍ ହେଇପାରିବ। ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ର ହାୟର ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ଓଡ଼ିଆରେ ଟାଇପ୍ ହେଇପାରିବ ନାହିଁ। ମାଇକ୍ରୋସଫ୍ଟ ୱାର୍ଡ଼ର 2010 ଭର୍ସନ୍ ଯଦି ୟୁଜ୍ କରୁଛନ୍ତି, ତାହେଲେ ହେଇପାରିବ। 13, 16, 2020, ଏଗୁଡ଼ା ସବୁ ଅଧିକା ହାୟର ଭର୍ସନ୍ ହେଇପାରିବ ନାହିଁ। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆକୃତି ମୁଁ ଏଠି ଅନ୍ କଲି। ଆକୃତି ଅନ୍ କରିବା ପରେ ସିଏ ବର୍ତ୍ତମାନ ଯେଉଁ ଲେଖିଛନ୍ତି ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥ। ମନେ କରନ୍ତୁ ମୁଁ ଏଠି ଏଣ୍ଟର ମାରୁଛି। ଏଣ୍ଟର ମାରିଲା ପରେ ଗୋଟେ ସ୍ପେସ୍ ମୁଁ ଆପଣଙ୍କୁ ଏଠି ଦେଖାଉଛି। ତ ଏଠି ସ୍ପେସ୍ ମାରିଲା ପରେ ମୁଁ ଏଠି ମନେ କରନ୍ତୁ ଲେଖିବି ରକ୍ତ। ଆମେ ଆକୃତିରେ ଯେମିତି ଲେଖୁଛେ, ଆର୍ ମାରୁଛେ, ସେ ର ବାହାରୁଛି, କେ ଏଫ୍ ମାରୁଛେ, ତାପରେ ଟି ମାରୁଛେ। ସେମିତି ମୁଁ ଏମିତି ପ୍ରେସ୍ କଲି, ଦେଖନ୍ତୁ, ର ମାରିଲି, ଠିକ୍ ଅଛି। ଟିକେ ଫଣ୍ଟ ସାଇଜ୍ ବଡ଼ କରିଦେଉଛି। ର ମାରିଲି, ତାପରେ କେ ମାରିଲି, ତାପରେ ଏଫ୍ ମାରିଲି, ତାପରେ ଟି ମାରିଲି। ଦେଖନ୍ତୁ, ରକ୍ତ ହେଇଗଲା। ମନେ କରନ୍ତୁ ମୁଁ ଲେଖିବି ପ୍ରକାଶ, ତ ପି ମାରିଲି, ଏଫ୍ ମାରିଲି, ଆର୍ ମାରିଲି, କେ ମାରିଲି, ଏ ମାରିଲି, ସିଫ୍ଟ ଏସ୍ ମାରିଲି। ମନେ କରନ୍ତୁ ଶ୍ରୀ ଲେଖିବି, ସିଫ୍ଟ ଏସ୍ ମାରିଲି, ଏଫ୍ ମାରିଲି, ଆର୍ ମାରିଲି, ସିଫ୍ଟ I ମାରିଲି। ମନେ କରନ୍ତୁ ମୁଁ ଲେଖିବି ଶ୍ରୀମନ୍ଦିର, ଏମ୍ ମାରିଲି, NFDIR, Srimandir. ଏ ଯେଉଁ ଟିକେ ହାଇଡ଼୍ ହେଇଯାଇଛି, ସେଇଟା ଆପଣଙ୍କୁ PDF କଲା ପରେ ଏଇଟା ଦେଖାଯିବ। ଏଇଟା ନର୍ମାଲି ଟିକେ ହାଇଡ଼୍ ହେଇଯାଏ, କିନ୍ତୁ ଏଇଟା ଠିକ୍ ବାହାରିବ। ମନେ କରନ୍ତୁ ଆମେ ଲେଖିବା ଜଗନ୍ନାଥ, ଜ ଗ N shift N A shift D। ମାନେ ଆକୃତିରେ ଯେମିତି ବାଇ ମାନେ ପ୍ରଫେସନାଲ୍ ୱେରେ ଆମେ ଯେମିତି ଟାଇପ୍ କରନ୍ତି, ସିଏ ଏଇଟାକୁ ଡେଭଲପ୍ କରେଇଛନ୍ତି। ତ ଏଇ ଜିନିଷଟା କ୍ୟାଲିଗ୍ରାଫି ଫଣ୍ଟରେ ଆଜି ପର୍ଯ୍ୟନ୍ତ କେହି ଡେଭଲପ୍ କରିପାରି ନଥିଲେ। କୋରାପୁଟ ଡିଷ୍ଟ୍ରିକ୍ଟରୁ, ମାନେ ଗୋଟେ ଉପାନ୍ତ ଏରିଆରୁ, ଗୋଟେ ମାନେ ନନ୍ ଡେଭଲପ୍ ଏରିଆରୁ ସିଏ ଗୋଟେ ଜିନିଷଟା ତିଆରି କରିଛନ୍ତି। ଯେତିକି ସମୟ ଆଉ ଯେତିକି ମେହନତ କରିକିରି, ସେ ଯେତିକି ପରିଶ୍ରମ କରିକିରି ଏଇଟା ଜିନିଷ ତିଆରି କରିଛନ୍ତି, ତା କହିବାକୁ ଗଲେ ତାର ତ ମୂଲ୍ୟ କେହି ଦେଇପାରିବେନି। ଆକ୍ଚୁଆଲି ୟାର ଫଣ୍ଟର ଦାମ ସେ ମାନେ ରଖିଛନ୍ତି, ଏ ଯେଉଁ ପାଞ୍ଚଟା ଫଣ୍ଟର ଦାମ ସେ ରଖିଛନ୍ତି ମାତ୍ର 500 ଟଙ୍କା। 500 ଟଙ୍କାରେ ଏ ପାଞ୍ଚଟା ଫଣ୍ଟ ଆପଣ ପାଇବେ। କିଛି ଦିନ ପୂର୍ବରୁ ତାଙ୍କ ସହିତ ମୋର ପରିଚୟ ହେଇଥିଲା। ମୁଁ ତାଙ୍କୁ କହିଲି କି ଏ ଯେଉଁ ଫଣ୍ଟ ଆପଣ ଯେଉଁ ତିଆରି କରୁଛନ୍ତି, ସେ ଫଣ୍ଟରୁ ଗୋଟେ EX file ତିଆରି କରାଯାଉ, ଯେଉଁଟାକି ଜଣେ ଯଦି 500 ଟଙ୍କାରେ ନେବ, ତାହେଲେ ସେ ତାଙ୍କରି କମ୍ପ୍ୟୁଟରରେ କେବଳ ଇନଷ୍ଟଲ୍ କରାଇବେ, ଆଉ ସେକେଣ୍ଡ କମ୍ପ୍ୟୁଟରରେ ଇନଷ୍ଟଲ୍ ହେଇପାରିବ ନାହିଁ। ୟାର ଗୋଟେ ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ରହୁଛି, ଯେଉଁଟାକି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ଟା ଆମର ଆଉ ଜଣେ ଡେଭଲପର୍ ତିଆରି କରିଛନ୍ତି, ଯେଉଁଟାକି ଆପଣ ଯଦି ପାଞ୍ଚଟା ଫଣ୍ଟ ନେବେ, ଆପଣଙ୍କୁ ମାତ୍ର 500 ଟଙ୍କା ପଡ଼ିବ। ଗୋଟିଏ ଫଣ୍ଟ ଆପଣଙ୍କର 100 ଟଙ୍କା ଲେଖା ପଡ଼ିଲା। ତ ଯେହେତୁ ଆପଣ ଗୋଟେ ମାନେ ସବୁ ଜିନିଷ ଆମେ କିଛି ଇନଭେଷ୍ଟ କରୁଛେ, କିଛି ଜିନିଷ କିଣିବା ପାଇଁ ଆମକୁ ପଡ଼ୁଛି, ତେଣୁ ଜଣେ ପରିଶ୍ରମ କରୁଛନ୍ତି, ତାଙ୍କର ଫଣ୍ଟଟାକୁ ଆମେ କିଣିକିରି ୟୁଜ୍ କରିବା ଦରକାର। ମାଗଣାରେ ୟୁଜ୍ କରିବା କଥା ନୁହେଁ, ଯେକୌଣସି ଜିନିଷ ବି ହେଉ। ତେଣୁ ତାଙ୍କର ଯେଉଁ ମାନେ କାମଟା ସେ କରିଛନ୍ତି, ସେଇ ଜିନିଷଟାକୁ ମୁଁ ଆଉ ଟିକେ କ'ଣ କ'ଣ ଏଥିରେ ସବୁ ଟାଇପିଂ ହେଇପାରିବ, ଏଥିରେ ମୁଁ ଆଉ ଟିକେ ଭଲ ଭାବରେ ଆପଣଙ୍କୁ ସ୍କ୍ରିନ୍ ରେକର୍ଡ଼ିଂ କରି ଦେଖେଇବି। ଆପଣ ତାଙ୍କର ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ମୋତେ ବି ଫୋନ୍ ଆପଣ କରନ୍ତୁ। ଏଇ ଫଣ୍ଟଟା ଆପଣ କେମିତି କ'ଣ ନେବେ, ଆହୁରି ଅନ୍ୟାନ୍ୟ ଫଣ୍ଟ ସବୁ ଅଛି, ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଏଗୁଡ଼ା ସବୁ କେମିତି କ'ଣ ଆପଣ ପାଇପାରିବେ। ମୋ ନମ୍ବର ହେଲା 9040460604 ଏବଂ ଆକାଶ ଗଣ୍ଡାଙ୍କର ନମ୍ବର ତଳେ ମୁଁ ଡିସପ୍ଲେ କରାଇଦେଲି। ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ କିମ୍ବା ମୋ ସହିତ ଯୋଗାଯୋଗ କରନ୍ତୁ। ଏଇଟା କେମିତି କ'ଣ ଏଇଟା ଆପଣଙ୍କ କମ୍ପ୍ୟୁଟରରେ ନେବେ, କେମିତି କ'ଣ ଇନଷ୍ଟଲ୍ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଏବଂ ସିଏ ମଧ୍ୟ ଆପଣଙ୍କୁ ଡିଟେଲ୍ସ କହିଦେବେ।